ନାଇଁ, ଦେଖନ୍ତୁ, ଉନ୍ନୟନମୂଳକ କାମ ଆମର ଗତାନୁଗତିକ କାର୍ଯ୍ୟର ଏକ ଅଂଶ। ଆମକୁ ମୂଳତଃ ଏଠି ବିକାଶର ଗତିକୁ ଆହୁରି ଜୋରଦାର କରିବାକୁ ପଡିବ। ମୁଁ ଆଜି ଦିନରେ 13ଟି ପ୍ରକଳ୍ପର ଶିଳାନ୍ୟାସ କାର୍ଯ୍ୟକ୍ରମ ଅଛି ଏବଂ ପରିଶେଷରେ ଜେବି ପଟ୍ଟନାୟକ ବିଦ୍ୟାଳୟରେ ସେଠି ସଭା ସରିବ। ଏବଂ ମୁଁ ଭାବୁଛି ବନ୍ତଳା ପଞ୍ଚାୟତ ଭିତରେ ଲାଇନ ଡିପାର୍ଟମେଣ୍ଟ ଦ୍ୱାରା ଯୋଉ କୋଟି କୋଟି ଟଙ୍କାର କାମ ଚାଲିଛି, ଇଏ ପଞ୍ଚାୟତ ରାଜ ବ୍ୟବସ୍ଥା ଦ୍ୱାରା ବା ବିଭାଗ ଦ୍ୱାରା ଯାହା କାମ କରିବା କଥା, ଆଜି ତାହା ଆମେ ଶିଳାନ୍ୟାସ କରୁଛୁ। ତା ବାଦେ ଲାଇନ ଡିପାର୍ଟମେଣ୍ଟର କୋଟି କୋଟି ଟଙ୍କା ଏଠି କାମ ଚାଲିଛି। ବନ୍ଦଳା ଇନ୍ଦ୍ରପଦା ରାସ୍ତା ବନ୍ତଳା ଭିତରେ ଚାଲିଛି। ଏଠି ଗୋଟେ ବର୍ତ୍ତମାନ ପୁରା କଇଁତି ପୋଖରୀରୁ ଆପଣଙ୍କର ବରିଠାଙ୍ଗଡ଼ ଷ୍ଟେସନକୁ ନୂଆ HLC ଉପରେ ପୋଲ ହେଇକି ରାସ୍ତା ହବ, ସେ ବି କୋଟି କୋଟି ଟଙ୍କାର କାମ। ତା ଛଡା ସେଠି ବରିଠାଙ୍ଗଡ଼ ରାସ୍ତା ଚାଉଳଥଳି ପର୍ଯ୍ୟନ୍ତ ସେ ତାର କାମ ଚାଲିଛି ଅଦ୍ୟାବଧି। ଆପଣ ଯୋଉଠି ଦେଖିବେ କାମ ଚାଲିଛି। ତା ଛଡା ଆଜି ବି 13ଟି ପ୍ରକଳ୍ପ, ଇଏ ବି କୋଟି କୋଟି ଟଙ୍କାର କାମ ଶିଳାନ୍ୟାସ କାର୍ଯ୍ୟକ୍ରମ ଚାଲିଛି। ମୋର ମୂଳ ଲକ୍ଷ୍ୟ ଥିଲା ସରକାରଙ୍କ ସବୁ ଯୋଜନାର ସୁଫଳ ଲୋକ ପାଆନ୍ତୁ ଏବଂ ସେଇ ପ୍ରକ୍ରିୟାରେ ବନ୍ତଳା ପଞ୍ଚାୟତରେ ଆଜି ମାରାଥନ ଶିଳାନ୍ୟାସ।